ମୋର ସ୍ନେହର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ ନା? ହଁ ପିଲାମାନେ, କହିଲ ଦେଖି, ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ହଁ, ମହାଭାରତ ଯୁଦ୍ଧ 100 କୌରବ ଏବଂ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ହୋଇଥିଲା। ତାହେଲେ ପିଲାମାନେ, ପଞ୍ଚୁ ପାଣ୍ଡବଙ୍କର ନାମ ଜାଣିଛ? କିଏ କିଏ କହିଲ? ହଁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ପିଲାମାନେ, ଯେଉଁ 100 କୌରବ ଭାଇମାନେ ଥିଲେ, ସେମାନଙ୍କର ମାତା କିଏ ଥିଲେ? ହଁ, ସେମାନଙ୍କର ମାତା ଥିଲେ ଗାନ୍ଧାରୀ। ଗାନ୍ଧାରୀ ହେଉଛନ୍ତି ଜଣେ ଧର୍ମପରାୟଣା ନାରୀ। ସେ ସର୍ବଦା ଧର୍ମ ପଥରେ ହିଁ ଚାଲୁଥିଲେ ବା ସତ୍ୟ ପଥରେ ହିଁ ଚାଲୁଥିଲେ। ଯେତେବେଳେ ଯୁଦ୍ଧ ଆରମ୍ଭ ହେବାକୁ ହେଲା, ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଧର୍ମରାଜ ଯୁଧିଷ୍ଠିର ମାତା ଗାନ୍ଧାରୀଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିଲେ, କିପରି ଯୁଦ୍ଧରେ ବିଜୟୀ ହେବେ। କିନ୍ତୁ ମାତା ଗାନ୍ଧାରୀ ଯେହେତୁ ଧର୍ମରାଜ ଯୁଧିଷ୍ଠିର ତାଙ୍କ ପୁତ୍ରମାନଙ୍କ ସହିତ ଯୁଦ୍ଧ କରୁଥିଲେ, ସେଥିପାଇଁ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଆଶୀର୍ବାଦ ନ କରି କହିଥିଲେ, କ'ଣ କହିଥିଲେ ଦେଖ ପିଲାମାନେ। ଯାଅ ବୀରରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଯାଅ ବୀର ରଣେ, ହେ ବୀର, ତୁମେ ରଣକ୍ଷେତ୍ରକୁ ଯାଅ, ସେଠାରେ ପାପ ରାଶି ହେଉ କ୍ଷୟ, ଏବଂ ଯେଉଁ ପାପ ହେଉଛି ସେ ପାପର କ'ଣ ହେଉ? କ୍ଷୟ ହେଉ। ଅକ୍ଷର ହେଉ ପୁଣ୍ୟ ଜଗତେ, ଏହି ପୁଣ୍ୟ ଜଗତରେ ଧର୍ମର ହେଉ ଜୟ ଏବଂ ଧର୍ମର ଜୟ ହେଉ ବୋଲି କିଏ କହିଲେ? ମାତା ଗାନ୍ଧାରୀ ଏହିପରି ଭାବରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆଶୀର୍ବାଦ ଦେଇଥିଲେ। ପିଲାମାନେ, ଆଉ ଏକ ସୁନ୍ଦର ଛବି ତୁମେମାନେ ଦେଖିପାରୁଛ ନା? କ'ଣ ଦେଖ, ଏଠାରେ ଯେତେବେଳେ ଅର୍ଜୁନ ସେଇ ମହାଭାରତ ଯୁଦ୍ଧରେ ବା ଯୁଦ୍ଧକ୍ଷେତ୍ରରେ ନିଜର ଆତ୍ମୀୟ ବା ଭାଇମାନଙ୍କୁ ଦେଖି ଯୁଦ୍ଧ ପରିତ୍ୟାଗ କରିବାକୁ ଚାହିଁଲେ, ସେ ଯୁଦ୍ଧ ନ କରିବାକୁ ଚାହିଁଲେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇବାକୁ ଯାଇ ଏହି ଚିତ୍ରଟିରେ ଦେଖ ପିଲାମାନେ, ନିଜର ବିଶ୍ୱରୂପକୁ ଦେଖାଇଲେ, ଧର୍ମର ଜୟକାର ବିଷୟରେ ବୁଝାଇ କହିଲେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନିର୍ଭବତି, ଏହି ଭାରତରେ ଧର୍ମର ଗ୍ଲାନି ହୁଏ ବା କ୍ଷୟ ହୁଏ, ସେତେବେଳେ କ'ଣ ହୁଏ ବା ଅଧର୍ମର କ'ଣ ହୁଏ? ଅଭ୍ୟୁତ୍ଥାନ ହୁଏ ବା ଉତ୍ଥାନ ହୋଇଥାଏ। ସେତେବେଳେ ମୁଁ ପରିତ୍ରାଣାୟ ସାଧୂନାମ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଆଉ ବିନାଶାୟ ଚ ଦୁଷ୍କୃତାମ, ଏବଂ କାହାକୁ ଦୁଷ୍କୃତ ବିନାଶ କରିବା ପାଇଁ, ଦୁଷ୍କୃତ ବା ଖରାପ ବ୍ୟକ୍ତିମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମର ସଂସ୍ଥାପନା କରିବା ପାଇଁ, ସମ୍ଭବାମି ଯୁଗେ ଯୁଗେ, ପ୍ରତିଟି ଯୁଗରେ ମୁଁ ହିଁ ଜନ୍ମ ନେଇଥାଏ ବା ସୃଷ୍ଟି ହୋଇଥାଏ। ତେବେ ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲେ? କିପରି ଧର୍ମର ଜୟ ହୁଏ? ତାହେଲେ ଆମେ କ'ଣ କଲେ ବା କେଉଁଭଳି କାର୍ଯ୍ୟ କଲେ ଧର୍ମର ଜୟ ହେବ? ତେବେ ଏଇ ପ୍ରାରମ୍ଭିକ ସୂଚନାରୁ ଆମେ ଜାଣିପାରୁଛେ। ଆଜି ଆମେ ତୁମ ନୀତିବାଣୀର ଶ୍ଳୋକ 26କୁ ଆଲୋଚନା କରିବା। ପିଲାମାନେ, ତେବେ ମୁଁ ଏହି ଶ୍ଳୋକ 26କୁ ସସ୍ୱର ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଧୃତିଃ କ୍ଷମା ଦମୋସ୍ତେୟಂ ଶୌଚମିନ୍ଦ୍ରିୟ ନିଗ୍ରହଃ ଧୀର୍ବିଦ୍ୟା ସତ୍ୟମକ୍ରୋଧ ଦଶକಂ ଧର୍ମ ଲକ୍ଷଣମ୍। ପିଲାମାନେ, ତୁମେମାନେ ସହଜରେ ବୁଝିନେବା ପାଇଁ ମୁଁ ଏଠାରେ ଓଡ଼ିଆରେ ମଧ୍ୟ ଲେଖିଛି। ତୁମେମାନେ ମୋ ସହିତ ମିଶି ମଧ୍ୟ ଶ୍ଲୋକଟିକୁ ଆବୃତ୍ତି କର। ଧୃତିଃ କ୍ଷମା ଦମୋସ୍ତେୟಂ ଶୌଚମିନ୍ଦ୍ରିୟ ନିଗ୍ରହଃ ଧୀର୍ବିଦ୍ୟା ସତ୍ୟମକ୍ରୋଧ ଦଶକಂ ଧର୍ମ ଲକ୍ଷଣମ୍। ପିଲାମାନେ, ଏହି ଶ୍ଲୋକଟିରେ କିଛି ସନ୍ଧିପଦ ରହିଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଦମୋସ୍ତେୟମ୍, ଏହାକୁ ବିଚ୍ଛେଦ କଲେ କ'ଣ ହେବ? ଦମଃ ଯୁକ୍ତ ସ୍ତେୟମ୍, ଦମୋସ୍ତେୟମ୍। ପରବର୍ତ୍ତୀ ପିଲାମାନେ ଦେଖ, ଶୌଚମିନ୍ଦ୍ରିୟ ନିଗ୍ରହ, ଏହାକୁ ବିଚ୍ଛେଦ କରିବା, ଶୌଚମ ଯୁକ୍ତ ଇନ୍ଦ୍ରିୟ ନିଗ୍ରହ।
ଧୀର୍ବିଦ୍ୟା, ଧୀଃ ଯୁକ୍ତ ବିଦ୍ୟା, ଧୀର୍ବିଦ୍ୟା। ସତ୍ୟମକ୍ରୋଧଃ, ଏହାକୁ ବିଚ୍ଛେଦ କଲେ କ'ଣ ହେବ? ହଁ, ସତ୍ୟମ ଯୁକ୍ତ ଅକ୍ରୋଧଃ, ସତ୍ୟମକ୍ରୋଧଃ। ପିଲାମାନେ, ଏହି ଶ୍ଲୋକଟିରେ କିଛି କଠିନ ପଦମାନଙ୍କର ଅର୍ଥ ଅଛି, ତାହା ବର୍ତ୍ତମାନ ଆମେ ଦେଖିନେବା। ଧୃତିଃ ଅର୍ଥାତ୍ ଧୈର୍ଯ୍ୟ, ଦମଃ ଅର୍ଥାତ୍ ସଂଯମ, ଅସ୍ତେୟମ୍ ଅର୍ଥାତ୍ ଚୋରି ନ କରିବା, ଶୌଚମ୍ ଅର୍ଥାତ୍ ଆଚାର ଶୁଦ୍ଧି, ଇନ୍ଦ୍ରିୟ ନିଗ୍ରହ ଅର୍ଥାତ୍ ଇନ୍ଦ୍ରିୟ ସଂଯମ, ଧୀ ଅର୍ଥାତ୍ ବୁଦ୍ଧି। ପରବର୍ତ୍ତୀ ପଦ ପିଲାମାନେ ଦେଖ, ଅକ୍ରୋଧ ଅର୍ଥାତ୍ ରାଗ ଶୂନ୍ୟତା, ଦଶକମ୍ ଅର୍ଥାତ୍ 10ଟି। ପିଲାମାନେ, ବର୍ତ୍ତମାନ ଆମେ କଠିନ ପଦଗୁଡ଼ିକର ଅର୍ଥଗୁଡ଼ିକୁ ଆଲୋଚନା କରିଦେଲେ। ଏବେ ଏହି ଶ୍ଲୋକଟିର ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ କହିଥାଉ, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଧୃତିଃ କ୍ଷମା ଦମଃ ଅସ୍ତେୟಂ ଶୌଚମ୍ ଇନ୍ଦ୍ରିୟ ନିଗ୍ରହ ଧୀଃ ବିଦ୍ୟା ସତ୍ୟମ୍ ଅକ୍ରୋଧଃ ଏତତ୍ ଦଶକಂ ଧର୍ମ ଲକ୍ଷଣମ୍। ପିଲାମାନେ, ଏହି ଶ୍ଲୋକଟିର ବର୍ତ୍ତମାନ ଆମେ ସରଳାର୍ଥକୁ ଦେଖିବା। ଧୈର୍ଯ୍ୟ, କ୍ଷମା, ସଂଯମ, ଚୋରି ନ କରିବା, ଆଚାର ଶୁଦ୍ଧି, ଇନ୍ଦ୍ରିୟ ସଂଯମ, ଜ୍ଞାନ, ବିଦ୍ୟା, ସତ୍ୟ ଓ ଅକ୍ରୋଧ, ଏହି 10ଟି ଧର୍ମର ସ୍ୱରୂପ ଅଟେ। ବର୍ତ୍ତମାନ ଆମେ ଭାବାର୍ଥକୁ ଦେଖିବା। ନୀତିବାଣୀ ପଦ୍ୟରୁ ସଂଗୃହୀତ ଏହି ଶ୍ଲୋକଟିରେ ଧର୍ମର ଲକ୍ଷଣ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ସାଧାରଣରେ ଧାରୟତେ ଇତି ଧର୍ମଃ, ଅର୍ଥାତ୍ ଯାହା ମନୁଷ୍ୟକୁ ଧାରଣ ବା ପୋଷଣ କରେ ତାହା ହିଁ ଧର୍ମ ଅଟେ। ଏହି ଧର୍ମର ଲକ୍ଷଣ ବିଷୟରେ ବେଦ ତଥା ଶ୍ରୁତିଗ୍ରନ୍ଥମାନଙ୍କରେ ଉଲ୍ଲେଖ କରାଯାଇଛି। ଧୈର୍ଯ୍ୟ, କ୍ଷମା, ସଂଯମ, ଚୋରି ନ କରିବା, ଆଚାର ଶୁଦ୍ଧି, ଇନ୍ଦ୍ରିୟ ସଂଯମ, ଜ୍ଞାନ, ବିଦ୍ୟା, ସତ୍ୟ ଓ ଅକ୍ରୋଧ, ଏହି 10ଟି ହେଉଛି ଧର୍ମର ଲକ୍ଷଣ। ଏଣୁ ଜଣେ ଧାର୍ମିକ ବୋଲାଉଥିବା ବ୍ୟକ୍ତିଠାରେ ଏହି 10ଟି ଗୁଣ ବା 10ଟି ଲକ୍ଷଣ ରହିବା ଉଚିତ। ତାହେଲେ ପିଲାମାନେ, ଧର୍ମର କ'ଣ 10ଟି ଲକ୍ଷଣ ହେଲା? ଧୈର୍ଯ୍ୟ, କ୍ଷମା, ସଂଯମ, ଚୋରି ନ କରିବା, ଆଚାର ଶୁଦ୍ଧି, ଇନ୍ଦ୍ରିୟ ସଂଯମ, ଜ୍ଞାନ, ବୁଦ୍ଧି ବା ବିଦ୍ୟା, ସତ୍ୟ ଏବଂ ଅକ୍ରୋଧ, ଏହି 10ଟି ହେଉଛି ଧର୍ମର ଲକ୍ଷଣ। ପିଲାମାନେ, ଆମେ ଏହି ଶ୍ଲୋକ 26ଟିକୁ ବୁଝିଲେ। ବର୍ତ୍ତମାନ ଏକ ଚିତ୍ର ମାଧ୍ୟମରେ ଏହି ଶ୍ଲୋକଟିର କ'ଣ ଅର୍ଥ ରହିଛି ତାହା ଆମେ ଦେଖିନେବା। ଏଠାରେ ଦେଖ ପିଲେ, ଇଏ ହେଉଛି ଗୋଟେ ଧର୍ମ ରୂପକ ନିକିତି। ତେବେ ପ୍ରଥମ ଚିତ୍ରଟି ଦେଖ ପିଲାମାନେ, ଏହା କ'ଣ? ଧୈର୍ଯ୍ୟ ରହିବା, ମାନେ କିପରି ନିଜକୁ ଶାନ୍ତ ରଖିବା ବା ଧୈର୍ଯ୍ୟ ରଖିବା। ପରବର୍ତ୍ତୀ ଦେଖ ପିଲାମାନେ, କ୍ଷମା କରିବା, ମାନେ ଅନ୍ୟକୁ କିପରି ଯେକୌଣସି ଭୁଲ କଲେ ବି ତାକୁ ଆମେ କ୍ଷମା କରିଦେବା। ଏହା ହେଉଛି ଅନ୍ୟକୁ ସାହାଯ୍ୟ କରିବା। ଏହି ଚିତ୍ରଟି ଦେଖ ପିଲାମାନେ, ଏହା ହେଉଛି ଚୋରି ନ କରିବା। ଏହା ଇନ୍ଦ୍ରିୟ ସଂଯମ କରିବା ବା ନିଜର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି ତାକୁ ନିଜ ଆୟତରେ ରଖିବା ବା ସଂଯମ କରିବା। ଏହା ହେଉଛି ଧୀ ବା ବିଦ୍ୟା, ମାନେ ପାଠ ପଢ଼ିବା। ସତ୍ୟମ ଅର୍ଥାତ୍ ସତ କଥା କହିବା। ଏହା ହେଉଛି କ୍ରୋଧ, ନିଜର କ୍ରୋଧକୁ ବା ନିଜର ରାଗକୁ କିପରି ଆମେ ଆୟତରେ ରଖିବା। ଏହି 10ଟି ହେଉଛି ଏହି ଧର୍ମର ଲକ୍ଷଣ ଅଟେ। ତେବେ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଧୃତିଃ ଇତି ଶବ୍ଦସ୍ୟ କୋ ଅର୍ଥଃ? ଅର୍ଥାତ୍ ଧୃତି ଶବ୍ଦଟିର କ'ଣ ଅର୍ଥ? ହଁ, ଧୈର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଅସ୍ତେୟମ୍ ଇତି ଶବ୍ଦସ୍ୟ କୋ ଅର୍ଥ? ଅର୍ଥାତ୍ ଅସ୍ତେୟମ ବା ଅସ୍ତେୟମ ଶବ୍ଦଟିର କ'ଣ ଅର୍ଥ? ହଁ, ଚୋରି ନ କରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଧୀହି ଇତି ପଦସ୍ୟ କେମ୍ ଅର୍ଥ? ଧି ପଦଟିର କ'ଣ ଅର୍ଥ? ଧି ମାନେ କ'ଣ? ହଁ, ଧି ମାନେ ହେଉଛି ବୁଦ୍ଧି। ପିଲାମାନେ, ପରବର୍ତ୍ତୀ ଦେଖ, ସନ୍ଧିಂ କୁରୁତ, ମାନେ ଏଇ ପଦଟିର ଆମେ କ'ଣ କରିବା? ସନ୍ଧି କରିବା। ଧୀହି ଯୁକ୍ତ ବିଦ୍ୟା, ଏହାକୁ ସନ୍ଧି କଲେ କ'ଣ ହବ? ଧୀର୍ ବିଦ୍ୟା। ଶେଷ ପ୍ରଶ୍ନ ପିଲାମାନେ ଦେଖ, ଦମଃ ଯୁକ୍ତ ଅସ୍ତେୟମ, ଏହାକୁ ଆମେ ସନ୍ଧି କରିବା, କ'ଣ ହବ? ହଁ, ଦମୋସ୍ତେୟମ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟମ ଯୁକ୍ତ ଅକ୍ରୋଧ, ଏହାକୁ ଆମେ ସନ୍ଧି କରିବା, କ'ଣ ହବ? ହଁ, ଠିକ କହିଲ, ସତ୍ୟମ କ୍ରୋଧ, ସତ୍ୟମକ୍ରୋଧ। ତେବେ ପିଲାମାନେ, ବର୍ତ୍ତମାନ ତ ଆମେ ଏହି ପ୍ରଶ୍ନାବଳୀରେ କ'ଣ ପ୍ରଶ୍ନ ଅଛି ତାହା ବର୍ତ୍ତମାନ ଆଲୋଚନା କରିସାରିଲେଣି। ଏବେ ଆମେ ଆଉ ଗୋଟିଏ ଶ୍ଲୋକକୁ ପିଲାମାନେ, ଅର୍ଥାତ୍ ଶ୍ଳୋକ 27କୁ ଆଲୋଚନା କରିବା। ପିଲାମାନେ, ଧଳା ପରଦାରେ ତୁମେ କେତୋଟି ଛବି ଦେଖୁଛ? ହଁ, ଧଳା ପରଦାରେ ତୁମେ ଚାରୋଟି ଛବି ଦେଖୁଛ। ପ୍ରଥମ ଛବିଟିରେ ପିଲେ ତୁମେ କ'ଣ ଦେଖୁଛ? ହଁ, ଦୁଇଟି ଘୁଷୁରୀ କ'ଣ କରୁଛନ୍ତି? ପଙ୍କରେ ଶୋଇଛନ୍ତି। ଆଚ୍ଛା ପିଲାମାନେ, ଘୁଷୁରୀକି ଯଦି ଆମେ ନେଇ ପରିଷ୍କାର ଜାଗାରେ ବା ସଫା ଜାଗାରେ ରଖିବା, ସେ କ'ଣ ସେଠି ରୁହେ? ତାର ପ୍ରକୃତି ହେଲା ତାକୁ ଆମେ ଯେତେ ସଫା ଜାଗାରେ ରଖିଲେ ମଧ୍ୟ ସେ ସର୍ବଦା ପଙ୍କକୁ ହିଁ ଆସିଥାଏ। କଥାରେ ଗୋଟେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଏହାପରେ ପିଲେ ପରବର୍ତ୍ତୀ ଚିତ୍ରଟିକୁ ଦେଖ। କିଛି ଲୋକ କ'ଣ କରୁଛନ୍ତି? କିଛି ଲୋକ ପରସ୍ପର ଭିତରେ ମାଡ଼ଗୋଳ ବା ଗଣ୍ଡଗୋଳ ହେଉଛନ୍ତି। ପିଲାମାନେ, ଯେଉଁମାନେ ଖରାପ ଲୋକ ବା ନୀଚ ପ୍ରକୃତିର ଲୋକ, ସେମାନଙ୍କର ସବୁବେଳେ କ'ଣ କାମ? କିପରି ଅନ୍ୟର ଖରାପ ଚିନ୍ତା କରିବେ ବା ସର୍ବଦା ଅନ୍ୟ ପରସ୍ପର ମଧ୍ୟରେ ମାଡ଼ଗୋଳ ବା ଗଣ୍ଡଗୋଳ ହେବେ। କିନ୍ତୁ ଯେଉଁମାନେ ଭଲ ଲୋକ ବା ଅନ୍ୟର ସର୍ବଦା ଉପକାର କରନ୍ତି, ଏହି ଚିତ୍ରଟିରେ ଆମେ ଦେଖିପାରୁଛେ ସେମାନେ କ'ଣ କରୁଛନ୍ତି? ରାସ୍ତା ସଫା କରୁଛନ୍ତି। ଏବେ ଏହି ଚିତ୍ରଟିକୁ ଦେଖ, ଏଠାରେ ସେମାନେ କ'ଣ କରୁଛନ୍ତି? କିଛି ଲୋକ କିଛି ଲୋକଙ୍କୁ କ'ଣ କରୁଛନ୍ତି? ଖାଇବାକୁ ଦେଉଛନ୍ତି। ତ ସେମାନେ ପିଲାମାନେ କ'ଣ କରୁଛନ୍ତି? ସେମାନେ ଅନ୍ୟର ଉପକାର ବା ସର୍ବଦା ଅନ୍ୟର ହିତ କଥା ହିଁ ଚିନ୍ତା କରିଥାନ୍ତି। ତେବେ ଏହି ଚାରୋଟି ଚିତ୍ରରୁ ପିଲେ ଆମେ କ'ଣ ବୁଝିଲେ? ଯାହାର ପ୍ରକୃତି ଯାହା, ସେ ତା ପ୍ରକୃତିକୁ କେବେ ହେଲେ ବି ତ୍ୟାଗ କରେ ନାହିଁ। ଅର୍ଥାତ୍ ଯେଉଁମାନେ ଖରାପ ପ୍ରକୃତିର ହୋଇଥାନ୍ତି, ସେମାନେ ସର୍ବଦା ନିଜର ଖରାପ ପ୍ରକୃତିକୁ ହିଁ ରଖିଥାନ୍ତି ଏବଂ ଯେଉଁମାନେ ଭଲ ପ୍ରକୃତିର ବା ସାଧୁ ପ୍ରକୃତିର ଲୋକ ହୋଇଥାନ୍ତି, ସେମାନେ ସବୁବେଳେ ନିଜର ସାଧୁତାକୁ ହିଁ ବଜାୟ ରଖିଥାନ୍ତି। ତେବେ ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ତୁମେ ବୁଝିପାରୁଥିବ, ଆଜି ଆମେ ତୁମ ନୀତିବାଣୀର ଶ୍ଳୋକ 27କୁ ଆଲୋଚନା କରିବା। ବର୍ତ୍ତମାନ ମୁଁ ଏହି ଶ୍ଳୋକ 27କୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ମକ୍ଷିକା ବ୍ରଣମିଚ୍ଛନ୍ତି ଧନମିଚ୍ଛନ୍ତି ପାର୍ଥିବାଃ, ନୀଚାଃ କଳହମିଚ୍ଛନ୍ତି ଶାନ୍ତିମିଚ୍ଛନ୍ତି ସାଧବଃ। ତୁମେମାନେ ସହଜରେ ବୁଝିନେବା ପାଇଁ ମୁଁ ଏଠାରେ ଶ୍ଲୋକଟିକୁ ଓଡ଼ିଆରେ ମଧ୍ୟ ଲେଖିଛି। ତୁମେମାନେ ମୋ ସହ ମିଶି ଶ୍ଲୋକଟିକୁ ଆବୃତ୍ତି କର। ମକ୍ଷିକା ବ୍ରଣମିଚ୍ଛନ୍ତି ଧନମିଚ୍ଛନ୍ତି ପାର୍ଥିବାଃ, ନୀଚାଃ କଳହମିଚ୍ଛନ୍ତି ଶାନ୍ତିମିଚ୍ଛନ୍ତି ସାଧବଃ। ପିଲାମାନେ, ଏହି ଶ୍ଲୋକଟିରେ କିଛି ସନ୍ଧିପଦ ରହିଛି, ତାହା ବର୍ତ୍ତମାନ ଆମେ ଦେଖିନେବା। ବ୍ରଣମିଚ୍ଛନ୍ତି, ଏହାକୁ ବିଚ୍ଛେଦ କଲେ କ'ଣ ହେବ? ବ୍ରଣମ ଯୁକ୍ତ ଇଚ୍ଛନ୍ତି, ବ୍ରଣମିଚ୍ଛନ୍ତି। ପରବର୍ତ୍ତୀ ଦେଖ ପିଲାମାନେ, ଧନମିଚ୍ଛନ୍ତି, କ'ଣ ହେବ ବିଚ୍ଛେଦ କଲେ? ଧନମ ଯୁକ୍ତ ଇଚ୍ଛନ୍ତି, ଧନମିଚ୍ଛନ୍ତି। ସେହିପରି କଳହମିଚ୍ଛନ୍ତି, ଏହାକୁ ଆମେ ବିଚ୍ଛେଦ କରିବା, କଳହମ ଯୁକ୍ତ ଇଚ୍ଛନ୍ତି, କଳହମିଚ୍ଛନ୍ତି। ଶାନ୍ତି ମିଚ୍ଛନ୍ତି, ଏହାକୁ ବିଚ୍ଛେଦ କଲେ କ'ଣ ହେବ?
ହଁ, ଶାନ୍ତିମ୍ ଯୁକ୍ତ ଇଚ୍ଛନ୍ତି, ଶାନ୍ତି ମିଚ୍ଛନ୍ତି। ବର୍ତ୍ତମାନ ଏହି ଶ୍ଲୋକଟିରେ କିଛି କଠିନ ପଦମାନଙ୍କର ଅର୍ଥ ଅଛି, ତାହା ଆମେ ଦେଖିନବା। ମକ୍ଷିକାହା ଅର୍ଥାତ୍ ମାଛିମାନେ, ବ୍ରଣମ୍ ଅର୍ଥାତ୍ କ୍ଷତ ବା ଘା, ଇଚ୍ଛନ୍ତି ଅର୍ଥାତ୍ ଇଚ୍ଛା କରନ୍ତି, ପାର୍ଥିବାହା ଅର୍ଥାତ୍ ରାଜାମାନେ, ନିଚାହା ଅର୍ଥାତ୍ ନୀଚ ଲୋକମାନେ, ସାଧବାହା ଅର୍ଥାତ୍ ସାଧୁ ଲୋକମାନେ ବା ସାଧୁମାନେ। ବର୍ତ୍ତମାନ ଏହି ଶ୍ଲୋକଟିର ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ କହିଥାଉ, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ମକ୍ଷିକାହା ବ୍ରଣମ୍ ଇଚ୍ଛନ୍ତି, ପାର୍ଥିବାହା ଧନମ୍ ଇଚ୍ଛନ୍ତି, ନୀଚାହା କଳହମ୍ ଇଚ୍ଛନ୍ତି, ସାଧବଃ ଶାନ୍ତିମ୍ ଇଚ୍ଛନ୍ତି ଚ। ପିଲାମାନେ, ଏହି ଶ୍ଲୋକଟିର କ'ଣ ସରଳାର୍ଥ ରହିଛି ତାହା ଏବେ ଆମେ ଦେଖିନେବା। ମାଛିମାନେ କ୍ଷତ ବା ଖଣ୍ଡିଆ ବା ଘା ଇଚ୍ଛା କରନ୍ତି, ରାଜାମାନେ ଧନ ଇଚ୍ଛା କରନ୍ତି, ନୀଚ ଲୋକମାନେ ସର୍ବଦା କଳହ ଇଚ୍ଛା କରନ୍ତି ଓ ସାଧୁମାନେ ଶାନ୍ତି ଇଚ୍ଛା କରନ୍ତି। ବର୍ତ୍ତମାନ ଆମେ ଏହି ଶ୍ଲୋକଟିର ସରଳାର୍ଥକୁ ଜାଣିନେଲେ। ଏବେ ଏହାର କ'ଣ ଭାବାର୍ଥ ରହିଛି ତାହା ଏବେ ଦେଖିବା। ଏହି ଶ୍ଲୋକରେ କେଉଁମାନେ କ'ଣ ଇଚ୍ଛା କରନ୍ତି ତାହା ବର୍ଣ୍ଣିତ ହୋଇଛି। ମାଛିମାନେ ବ୍ରଣ ବା ଘା ଉପରେ ବସି ରହିବାକୁ ଇଚ୍ଛା କରନ୍ତି, କାରଣ ଏହା ସେମାନଙ୍କର ପ୍ରିୟ ଅଟେ। ରାଜାମାନେ ଧନ ଇଚ୍ଛା କରନ୍ତି, ଯାହା ସେମାନଙ୍କର ସାମ୍ରାଜ୍ୟ ପରିଚାଳନା ପାଇଁ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ନୀଚ ଲୋକମାନେ ସର୍ବଦା କ'ଣ ଇଚ୍ଛା କରନ୍ତି? କଳହ ଇଚ୍ଛା କରନ୍ତି। ସେମାନେ ନିଜର ମୂର୍ଖତା ବା ଅଜ୍ଞାନତା ହେତୁ କଳି କରିବାକୁ ଭଲ ପାଆନ୍ତି। ସେହିପରି ସାଧୁମାନେ ସର୍ବଦା ଶାନ୍ତି ଇଚ୍ଛା କରନ୍ତି। ଜୀବନକୁ ସରସ ସୁନ୍ଦର କରିବା ଆଶାରେ ସାଧୁଜନମାନେ ଶାନ୍ତି କାମନା କରିଥାନ୍ତି। ତେବେ ପିଲାମାନେ, ଆମେ ଏହି ଶ୍ଲୋକଟିକୁ ବର୍ତ୍ତମାନ ଭଲ ଭାବରେ ବୁଝିନେଲେ। ଏବେ ଏହି ସୁନ୍ଦର ଚିତ୍ର ମାଧ୍ୟମରେ ଏହି ଶ୍ଲୋକର କ'ଣ ଅର୍ଥ ରହିଛି ତାହା ଏବେ ଆମେ ଦେଖିନେବା। ପ୍ରଥମ ଚିତ୍ରଟିକୁ ଦେଖ ପିଲାମାନେ, ମାଛିମାନେ ଏଠାରେ କ'ଣ କରୁଛନ୍ତି? ମାଛିମାନେ କ୍ଷତ ବା ଘା ଜାଗାରେ ବସିବାକୁ ଭଲ ପାଆନ୍ତି, ତେଣୁ ଏଠାରେ ସେମାନେ କ୍ଷତ ବା ଘା ଜାଗାରେ ବସିଛନ୍ତି। ପରବର୍ତ୍ତୀ ଚିତ୍ର ପିଲାମାନେ ଦେଖ, ଏଠାରେ ପାର୍ଥିବାହା ଧନ ମିଛନ୍ତି, ଅର୍ଥାତ୍ ରାଜାମାନେ କ'ଣ ଇଚ୍ଛା କରନ୍ତି? ସର୍ବଦା ଧନ ଇଚ୍ଛା କରନ୍ତି। ଏହି ଚିତ୍ରଟିରେ ଦେଖ, ନିଚାହା କଳହ ମିଛନ୍ତି, ଅର୍ଥାତ୍ ମୂର୍ଖ ଲୋକମାନେ ବା ନୀଚ ଲୋକମାନେ ସବୁବେଳେ କ'ଣ କରିବାକୁ ଇଚ୍ଛା କରନ୍ତି? କଳି କରିବାକୁ ଇଚ୍ଛା କରନ୍ତି। କିନ୍ତୁ ସାଧୁ ଲୋକମାନେ ସର୍ବଦା ଶାନ୍ତି ଇଚ୍ଛା କରନ୍ତି। ସେମାନେ ସବୁବେଳେ ନିଜ ଜୀବନ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଶାନ୍ତି କାମନା କରିଥାନ୍ତି। ପିଲାମାନେ, ମୁଁ ଆଶା କରୁଛି ତୁମେ ଏଇ ଶ୍ଲୋକଟିକୁ ଅତି ସୁନ୍ଦର ଭାବରେ ବୁଝି ସାରିଥିବ। ତେବେ ବର୍ତ୍ତମାନ କିଛି ତୁମମାନଙ୍କ ପାଇଁ ପ୍ରଶ୍ନ ଅଛି, ତାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ମକ୍ଷିକାହା କିମ୍ ଇଚ୍ଛନ୍ତି? ମାଛିମାନେ କ'ଣ ଇଚ୍ଛା କରନ୍ତି? ହଁ, ଠିକ କହିଲ, କ୍ଷତ ବା ଘା ଇଚ୍ଛା କରନ୍ତି। ଦ୍ୱିତୀୟ ପ୍ରଶ୍ନଟି ଦେଖ, ପାର୍ଥିବାହା କିମ୍ ଇଚ୍ଛନ୍ତି? ରାଜାମାନେ କ'ଣ ଇଚ୍ଛା କରନ୍ତି? ହଁ, ରାଜାମାନେ ଧନ ଇଚ୍ଛା କରନ୍ତି। ତୃତୀୟ ପ୍ରଶ୍ନଟି, କିଏ କଳହମ୍ ଇଚ୍ଛନ୍ତି? କେଉଁମାନେ କଳି ଇଚ୍ଛା କରନ୍ତି? ହଁ, ଠିକ କହିଲ, ନୀଚ ଲୋକମାନେ କଳି ଇଚ୍ଛା କରନ୍ତି। ଚତୁର୍ଥ ପ୍ରଶ୍ନଟି ଦେଖ, ସାଧବଃ କିମ୍ ଇଚ୍ଛନ୍ତି? ସାଧୁ ଲୋକମାନେ କ'ଣ ଇଚ୍ଛା କରନ୍ତି? ହଁ, ଠିକ ଉତ୍ତର, ସାଧୁମାନେ ଶାନ୍ତି ଇଚ୍ଛା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦମ କୁରୁତ। ଏଇ ପଦଟିର ଆମେ କ'ଣ କରିବା? ବିଚ୍ଛେଦ କରିବା। ବ୍ରଣ ମିଛନ୍ତି, ଏହାକୁ ବିଚ୍ଛେଦ କଲେ କ'ଣ ହେବ? ହଁ, ବ୍ରଣମ ଯୁକ୍ତ ଇଚ୍ଛନ୍ତି।
ଶେଷ ପ୍ରଶ୍ନଟି ଦେଖ ପିଲାମାନେ, ଶାନ୍ତି ମିଛନ୍ତି, ଏହାକୁ ଆମେ ବିଚ୍ଛେଦ କରିବା। କ'ଣ ବିଚ୍ଛେଦ କଲେ? ହଁ, ଶାନ୍ତିମ୍ ଯୁକ୍ତ ଇଚ୍ଛନ୍ତି। ତେବେ ପିଲାମାନେ, ଆଜି ଆମେ ତୁମ ନୀତିବାଣୀର ଦୁଇଟି ଶ୍ଳୋକ ଅର୍ଥାତ୍ 26 ଏବଂ 27 ଶ୍ଳୋକକୁ ଭଲ ଭାବରେ ଆଲୋଚନା କଲେ ଏବଂ ସେଇ ଦୁଇଟି ଶ୍ଳୋକ ମଧ୍ୟରେ ଥିବା ସନ୍ଧିପଦ, କଠିନ ପଦମାନଙ୍କର ଅର୍ଥ, ସରଳାର୍ଥ, ଭାବାର୍ଥ ଏବଂ କେତେ ଗୁଡ଼ିଏ ପ୍ରଶ୍ନାବଳୀକୁ ମଧ୍ୟ ଆଲୋଚନା କଲେ। ମୁଁ ଆଶା କରୁଛି ତୁମେ ଏଇ ଦୁଇଟି ଶ୍ଳୋକକୁ ଭଲ ଭାବରେ ବୁଝି ସାରିଥିବ। ତେବେ ପିଲାମାନେ, ଆଜିର ଏହି ମଧୁ ଆପ୍ ଦ୍ୱାରା ଆୟୋଜିତ ଶିକ୍ଷଣ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।